ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିନା ଖରାରେ ବ୍ରହ୍ମପୁର ସ୍ପେଶିଆଲ ମିଠା ଆମ୍ବ ଆଚାର। ଏହି ମିଠା ଆମ୍ବ ଆଚାର ଥରେ ବନାନ୍ତୁ, ଆପଣମାନେ ଆକୁ 2ରୁ 3 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ଘରେ ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଯେଉଁ ସବୁ ଟିପ୍ସ ଗୁଡ଼ିକ କହିଛି ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଆକୁ ନିହାତି ଭାବରେ ଫଲୋ କରନ୍ତୁ। ଦେଖିବେ ଆପଣମାନଙ୍କର ଆଚାର ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋର ଆମ୍ବକୁ ଭଲ ଭାବରେ ଧୋଇ ଆକୁ ସଫା କପଡ଼ାରେ ପୋଛି ରଖିଛି। ଆକୁ ବର୍ତ୍ତମାନ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଦେଖନ୍ତୁ, ଏଇଭଳି ଭାବରେ କାଟି ରଖିଛି। ଦେଖନ୍ତୁ, ଗୋଟେ ବଡ଼ ପାତ୍ରରେ ବର୍ତ୍ତମାନ ଏଠି ଆମ୍ବକୁ ଦେଇ ନେଉଛି। ଆପଣମାନେ ପ୍ଲାଷ୍ଟିକ୍ ଡବାମାନଙ୍କରେ ମଧ୍ୟ ଆକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ସବୁ ଆମ୍ବକୁ ଦେଇ ନେଇଛି। ବର୍ତ୍ତମାନ ଏଠି ଏଇ ଖାଇବା ଚାମଚରେ 2 ବଡ଼ ଚାମଚ ଲୁଣକୁ ଏଠି ଦେଇ ନେଉଛି। ଦେଖନ୍ତୁ, ଏଠି ଲୁଣକୁ ଦେଇ ନେଇଛି। ହଳଦୀ ଗୁଣ୍ଡକୁ ମଧ୍ୟ ଏଠି ଦେଇ ନେଉଛି। ମୁଁ ଏଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ଏଠି ଗୋଳେଇ ନେଇଛି। ଆକୁ ବର୍ତ୍ତମାନ କଭର କରି ଗୋଟେ ରାତି ନଚେତ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ମୁଁ ଆକୁ ଗୋଟେ ରାତି ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଦେଖନ୍ତୁ, ଆମ୍ବରୁ କେତେ ଗୁଡ଼ିଏ ପାଣି ବାହାରି ପଡ଼ିଛି। ଦେଖନ୍ତୁ, ଏପଟ ସେପଟ ଟିକେ କରି ନେଉଛି। ଗୋଟେ ନ୍ୟୁଜ୍ ପେପର ଏଠି ଦେଇ ବର୍ତ୍ତମାନ ଆମ୍ବକୁ ସବୁ ଗୋଟି ଗୋଟି କରି ଏଠି ଦେଇ ନେବା। ଘର ଭିତରେ ଆପଣମାନେ ଫ୍ୟାନ୍ ହାୱାରେ 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବେ ଶୁଖାଇବା ପାଇଁ। ଆପଣମାନେ ଚାହିଁଲେ ଆକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଖରାରେ, ଟାଣ ଖରାରେ ଦେଇପାରିବେ। ଦେଖନ୍ତୁ, 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ଆମ୍ବକୁ ଫ୍ୟାନ୍ ହାୱାରେ ଛାଡ଼ି ନେଇଥିଲି। ଏଇ ଯେଉଁ ଆମ୍ବରୁ ପାଣି ବାହାରିଥିଲା, ସେ ପାଣିକୁ ଆପଣମାନେ ଫୋପାଡ଼ି ନେବେ। ଦେଖନ୍ତୁ, ଆମ୍ବକୁ ଆପଣମାନଙ୍କୁ ଦେଖେଇ ନେଉଛି। ଆମ୍ବ ଏତିକି ପରିମାଣରେ ଆମର ଶୁଖି ସାରିଛି, ଉପର ଭାଗ ପୁରା ଶୁଖିଯାଇଛି। ଗୋଟେ କଡ଼େଇଟା ବର୍ତ୍ତମାନ ଗରମ ପାଇଁ ଛାଡ଼ି ନେଇଛି। ବର୍ତ୍ତମାନ ଗୋଟେ ଫୁଲ୍ ବଡ଼ ଚାମଚ ଜିରାକୁ ଦେଇ ନେଉଛି। 5ରୁ 6ଟି ଶୁଖିଲା ଲଙ୍କାକୁ ଏଠି ଦେଇ ନେଉଛି। 2 ଚାମଚ ପାନମହୁରିକୁ ଏଠି ଦେଇ ନେଉଛି। ଆକୁ ଭଲ ଭାବରେ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ବା 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଏଠି ଭାଜି ନେଇଛି। ଗୋଟେ ଛୋଟ ଚାମଚ ମେଥି ଆଉ ଗୋଟେ ଛୋଟ ଚାମଚ କଳା ଜିରାକୁ ଏଠି ଦେଇ ଭଲ ଭାବରେ ଆକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ବର୍ତ୍ତମାନ ଏଠି 2ରୁ 3 ଚାମଚ ଭଳି ଏଠି କଳା ସୋରିଷକୁ ଏଠି ଦେଇ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଭାଜି ନେଉଛି। ଦେଖନ୍ତୁ, ପୋଡ଼ିବେ ନାହିଁ ଆପଣମାନେ, ପୁରା ହାଲକା ସେ ଭାବରେ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ହାଲକା ଗୋଲ୍ଡେନ୍ କଲର୍ ଦେଖିପାରୁଥିବେ, ଏଇଭଳି ଭାବରେ ହେଲେ ଆକୁ ପୁରା ଥଣ୍ଡା କରି ଗୋଟେ ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ଦେଇ ନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଏଠି ଦେଇ ନେଇଛି। ଏବେ ବର୍ତ୍ତମାନ କିଛି ହେଙ୍ଗୁ ଆଉ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ନେଉଛି କଲର୍ ପାଇଁ। ଦେଖନ୍ତୁ, ଏଠି ମୁଁ ଲଙ୍କାଗୁଣ୍ଡକୁ କିଛି ଦେଇ ନେଉଛି। ଏଠି ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇ ନେଉଛି। ପାଖାପାଖି ଦେଢ଼ ଚାମଚ ଲଙ୍କାଗୁଣ୍ଡକୁ ଏଠି ଦେଇ ନେଇଛି। ଆକୁ ଭଲ ଭାବରେ ଗୁଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ ପାଇଁ ଛାଣି ନେଉଛି। ପାଖାପାଖି 150 ଗ୍ରାମର ସୋରିଷ ତେଲକୁ ଏଠି ଗରମ ପାଇଁ ଛାଣି ନେଇଥିଲି। ତେଲରୁ ବର୍ତ୍ତମାନ ଧୂଆଁ ବାହାରି ସାରିଛି। ତେଲ ବର୍ତ୍ତମାନ ଆକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଆଉ ଗୋଟେ କଡ଼େଇରେ ବର୍ତ୍ତମାନ ଏଠି ଗୁଡ଼କୁ ଦେଇ ନେଉଛି। ମୁଁ ଏଠି ମିଠା ପାଇଁ 200 ଗ୍ରାମର ଗୁଡ଼କୁ ଏଠି ଦେଇ ନେଇଛି। ଆପଣମାନଙ୍କ ମନପସନ୍ଦର ମିଠା ଅନୁସାରେ ଗୁଡ଼ ଚିନି ୟୁଜ୍ କରିପାରିବେ ଏଠିକିନା, ଯେତିକି ଆପଣମାନେ ମିଠା ଖାଉଥିବେ। ଦେଖନ୍ତୁ, ମୁଁ 3 ବଡ଼ ଚାମଚ ଏଠି ପାଣି ଦେଇ ନେଇଛି, ନର୍ମାଲ ପାଣି। ଆକୁ ବର୍ତ୍ତମାନ ମେଲ୍ଟ କରିବା ପାଇଁ ଛାଡ଼ି ନେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 3ରୁ 4 ମିନିଟ୍ ଭିତରେ ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇସାରିଛି। ଟିକେ ଟିକେ ଗୋଟା ଗୋଟା ଭାବରେ ରହିଛି। ଆଉ କିଛି ସମୟ ଭିତରେ ପୁରା ଆମର ଗୁଡ଼ଟି ଭଲ ଭାବରେ ମେଲ୍ଟ ହେଇସାରିଛି। ଦେଖନ୍ତୁ, ଏଇଭଳି ଭାବରେ ହାତକୁ ଟିକେ ଚିପକା ଚିପକା ଲାଗୁଥିବ। ଦେଖନ୍ତୁ, ଏମିତି ସରୁ ତାର ଗୋଟେ ଆସୁଥିବ, ଜାଣିପାରିବେ ଯେ ଆପଣମାନଙ୍କର ଗୁଡ଼ ପାକଟି ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଏବେ ଯେଉଁ ଶୁଖେଇ ରଖିଥିବା ଆମ୍ବକୁ ଏଠି ଦେଇନେବା। ଦେଖନ୍ତୁ, ମୁଁ ଆମ୍ବକୁ ଏଠି ସବୁ ଦେଇ ନେଉଛି। ଆପଣମାନେ ଥରେ ଏଇଭଳି ପ୍ରୋସେସ୍ରେ ମିଠା ଆମ୍ବ ଆଚାର ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ସବୁଠାରୁ ସୁଆଦିଆ ମିଠା ଆମ୍ବ ଆଚାର ଆପଣମାନେ ବନେଇ ପାରିବେ। ଆକୁ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ସବୁ ଆମ୍ବକୁ ଏଠି ଦେଇ ନେଇଛି। ଭଲ ଭାବରେ ଆକୁ ଟିକେ ଗୋଳେଇ ନେଉଛି। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭଲ ଭାବରେ ଗୋଳେଇ ନେଇଥିଲି। ଦେଖନ୍ତୁ, ଏଠି 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଏଠି ଗୋଳେଇ ନେଉଛି ଲୋ ଫ୍ଲେମ୍ରେ। ଆପଣମାନେ ବିଲକୁଲ ବି ହାଇ ଫ୍ଲେମ୍ କରିବେ ନାହିଁ। ଟିକେ ଆମର ଆମ୍ବଟି ଏଠିକିନା ଲୋ ଫ୍ଲେମ୍ କରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ବନେଇବା ଦ୍ୱାରା ଆମ୍ବଟି ଆମର ଟିକେ ସଫ୍ଟ ହୋଇଯିବ। ଏମିତି ଆପଣମାନେ ବନେଇ ନେବେ। ଦେଖିପାରୁଥିବେ, କିଛି ସମୟ ଭିତରେ ଆମ୍ବଟି ଆମର ଟିକେ ସଫ୍ଟ ହୋଇସାରିଛି, ଟିକେ ନରମ ହୋଇସାରିଛି।
ଦେଖନ୍ତୁ, ଏବେ ଯେଉଁ ଗୁଣ୍ଡ ମସଲାକୁ ଆମେ କରିନେଇଥିଲେ, ସେ ଗୁଣ୍ଡ ମସଲାକୁ ଏଠି ଦେଇନେବା। ମୁଁ ଏଠି 4 ବଡ଼ ଚାମଚ ଗୁଣ୍ଡ ମସଲାକୁ ଦେଇ ନେଉଛି। ଏତିକି ପରିମାଣରେ ମୁଁ ରଖିନେଉଛି। ଆପଣମାନେ ଆକୁ ଯେକୌଣସି ଆଚାର କିମ୍ବା ଖଟାମାନଙ୍କରେ ମଧ୍ୟ ବନେଇ ପାରିବେ। ଖଟାମାନଙ୍କରେ ଆକୁ ଦେଇ ଆପଣମାନେ ବନେଇବେ, ଦେଖିବେ ଆର ଟେଷ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆକୁ ଭଲ ଭାବରେ ଆକୁ ଗୋଳେଇ ନେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି, ଏଠି ଭଲ ଭାବରେ ଆକୁ ଗୋଳେଇ ନେଇଥିଲି। ଦେଖନ୍ତୁ, ପୁରା ଚୁଲାର ଫ୍ଲେମ୍କୁ ଅଫ୍ କରି ଏଠି ଯେଉଁ ସୋରିଷ ତେଲ ରଖିଥିଲେ, ସୋରିଷ ତେଲକୁ ଏଠି ଦେଇ ନେଉଛି। ମୁଁ ଏଠି ଅଧା ସୋରିଷ ତେଲକୁ ଏଠି ଦେଇ ନେଇଛି। ଭଲ ଭାବରେ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଆମର ମିଠା ଆମ୍ବ ଆଚାର ବର୍ତ୍ତମାନ ଏଠି ରେଡ଼ି ହେଇସାରିଛି। ଚୁଲାର ଫ୍ଲେମ୍କୁ ଆପଣମାନେ ପୁରା ଅଫ୍ କରି ମିଠା ଆମ୍ବ ଆଚାରରେ ତେଲକୁ ଦେଇନେବେ। ଦେଖନ୍ତୁ, ଆମର ଆଚାର ବର୍ତ୍ତମାନ ରେଡ଼ି ହେଇସାରିଛି। ଆକୁ ଆପଣମାନେ ଗୋଟେ ଶୁଖିଲା ଡବାରେ ଅଳ୍ପ କିଛି ଯେଉଁ ବଳିଥିଲା ସୋରିଷ ତେଲ, ସେଇ ସୋରିଷ ତେଲକୁ ଦେଇ ଆପଣମାନେ ଆକୁ ରଖିନେବେ। 4ରୁ 5 ଦିନ ପରେ ଆପଣମାନଙ୍କୁ ଦେଖାଉଛି ଆମର ଆଚାରର ଲୁକ୍ ପୁରା। ଦେଖନ୍ତୁ, ମୁଁ ଗୋଟେ ଡବାରେ ଆଚାରକୁ ରଖିନେଇଥିଲି। ଆଚାର ଉପରକୁ ତେଲ ଉପରକୁ ଉଠି ଆସିଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆଚାରକୁ ବନେଇ ନେବେ। ଆଚାର ଉପରେ ପୁରା ତେଲ ଉଠି ଆସୁଥିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ଆଚାରଟି ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିବ। ମଝିରେ ମଝିରେ ଚାହିଁଲେ ଆପଣମାନେ ଖରାରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।